ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ ଆଜି ଦିନ ପାଇଁ କିପରି ରହିବ 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଏବଂ କ'ଣ ରହିଛି ଆଜି ଦିନ ପାଇଁ ପଞ୍ଚାଙ୍ଗ। ଶ୍ରୀକ୍ଷେତ୍ରେ ଭଉଁରୀ, ରାଜା ରାମମୋହନ ରାୟଙ୍କ ଜୟନ୍ତୀ, ବୃଷ 8 ଦିନ, ମେ ମାସ 22 ତାରିଖ, ଜ୍ୟେଷ୍ଠ 1 ଦିନ, ରବିବାର। ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବ୍ରହ୍ମା ନାମକ ଯୋଗ, ଇନ୍ଦ୍ର ନାମକ ଯୋଗ ପ୍ରବେଶ କରୁଛି। ବବ ଓ ବାଳବ ମିଶ୍ରିତ କରଣ ଭୋଗ ହେଉଛି। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ, ସୂର୍ଯ୍ୟ ଅସ୍ତ 6ଟା 17 ମିନିଟ। ମେଷ ରାଶି, ମେଷଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। 4ଟା 39 ମିନିଟ ଠାରୁ ସନ୍ଧ୍ୟା 6ଟା 45 ମିନିଟ ପର୍ଯ୍ୟନ୍ତ ରାହୁକାଳ ରହୁଛି। ଧନିଷ୍ଠା ନକ୍ଷତ୍ରେ ଆଜି ବିବାହ ଓ ପାଣିଗ୍ରହଣ ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 7ଟା 47 ମଧ୍ୟେ ପ୍ରାତ ସମୟରୁ ଏବଂ ପୁନଃ 11ଟା 15 ମିନିଟ ଠାରୁ 3ଟା 42 ମିନିଟ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ରାତ୍ର 1:05 ଗତେ 2ଟା 26 ମଧ୍ୟେ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର 12 ଗୋଟି ରାଶି ପାଇଁ ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ସଦାସର୍ବଦା ବ୍ୟକ୍ତିବିଶେଷମାନେ ଧନୀ ହେବାକୁ ଇଚ୍ଛା କରନ୍ତି। ପ୍ରତ୍ୟେକ ବ୍ୟକ୍ତିବିଶେଷ ଜୀବନ ମଧ୍ୟରେ ସୁଖୀ, ମାନି, ଗୁଣୀ, ଜ୍ଞାନୀ ଏବଂ ଧନୀଟିଏ ହେବାକୁ ସମସ୍ତେ ଇଚ୍ଛା କରିଥାନ୍ତି। ତେଣୁ ଧନବାନ ହେବା ସମସ୍ତଙ୍କ ଭାଗ୍ୟରେ ଦର୍ଶକ ବନ୍ଧୁ ନଥାଏ। ଦୈବାୟତେ କୁଳେ ଜନ୍ମ ମଦାୟତମ ଚ ପୌରସମ। ଆପଣ ଶତଚେଷ୍ଟା କଲେ ଯାହା ଆପଣଙ୍କ ଭାଗ୍ୟରେ ନାହିଁ ପ୍ରାପ୍ତି କରିବା ସମ୍ଭବ ନୁହେଁ। ତା ମାନେ ନୁହେଁ ଯେ ଆପଣ କର୍ମକୁ ଛାଡ଼ିଦେବେ। କର୍ମ ଉତ୍ତମ ଭାଗ୍ୟର ପ୍ରଥମ କାର୍ଯ୍ୟ। ଆପଣ ଯେମିତି ଗଛ ଲଗେଇବେ, ତାର ଫଳ ଆଜି ନହେଲେ କାଲି ଆପଣ ହିଁ ପ୍ରାପ୍ତ କରିବେ। ତେଣୁ କର୍ମ କରିବାକୁ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଯଦି ଏ ଜନ୍ମରେ ବି ଆପଣ ଦୁଃଖରେ ଥାନ୍ତି, କଷ୍ଟରେ ଥାନ୍ତି, ପୀଡ଼ାରେ ଥାନ୍ତି, ତେବେ ନିଜର ନ୍ୟାୟ, ଧର୍ମ ଏବଂ ନିଜର ଚଲାପଥକୁ କେବେ ବି କଳଙ୍କିତ କରିବାକୁ ଚେଷ୍ଟା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଧନ ପାଇଁ ଆଶାବାଦୀ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ହଳଦୀ ଜଳରେ ଟିକେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଗୃହକୁ ଟିକେ କଳା ଲୁଣ ଦ୍ୱାରା ପ୍ରତ୍ୟେକ ସପ୍ତାହରେ ଥରେ ସଫା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ନା, ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥଜନିତ ସମସ୍ୟା ଅନେକ ମାତ୍ରାରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ, ନୂତନ ନକ୍ସା ବିଷୟରେ ଏବଂ ଭୂମି ପରୀକ୍ଷା ନିମନ୍ତେ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଘାତବାର ଭୋଗ, କିନ୍ତୁ କର୍ମକ୍ଷେତ୍ରରେ ଖୁସି, ଆନନ୍ଦ, ଅନେକ ପ୍ରକାରର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ।
ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି, ଋଣଜନିତ ସମସ୍ୟା ମାନସିକ ଅଶାନ୍ତି ପ୍ରଦାନ କରିବ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ଘଟିବ। ଆକସ୍ମିକ ଭାବରେ ଧନ ବ୍ୟୟର ଯୋଗ ରହୁଛି। ଶତ୍ରୁ ବୃଦ୍ଧି, ଶାରୀରିକ ଅସୁସ୍ଥତା। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥ ବ୍ୟୟର ଯୋଗ ରହୁଛି। ଅନେକ ପ୍ରକାରର ଦୁଃଖ, କଳହ, କ୍ଲେଶ ପ୍ରାପ୍ତ କରିବେ। ହଠାତ୍ ଆପଣ କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି, ବିବାଦରେ ପଡ଼ିପାରନ୍ତି, କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ସାଂସାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ହଠାତ୍ କୌଣସି ପ୍ରକାରର ବ୍ୟକ୍ତି ଆପଣଙ୍କୁ ସହଯୋଗ ଓ ସହାନୁଭୂତି ଦେଖେଇବେ ଏବଂ ଅନେକ ପ୍ରକାରର ସହଯୋଗ ମଧ୍ୟ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ ଦୁଃଖ ସ୍ଥିତିକି ଆସିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ବିବାଦୀୟ ସ୍ଥିତିଠାରୁ ଦୂରରେ ରୁହନ୍ତୁ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ ପଦପଦବୀ ପ୍ରାପ୍ତ କରିବେ। ନୂତନ ଗୃହ, ନୂତନ ଭୂମି, ନୂତନ ଭବନ, ବାହନ ପ୍ରାପ୍ତି କରିବାର ଯୋଗ ରହିଛି। ହଠାତ୍ କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା, ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେଇପାରେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ବିବାଦୀୟ ସ୍ଥିତିଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ବାଧାବିଘ୍ନ ଦେଇ ଗତି କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ବିବାଦୀୟ ସ୍ଥିତିଠାରୁ ଦୂରରେ ରୁହନ୍ତୁ। କାହାରିକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଶତ୍ରୁ ଆପଣଙ୍କୁ କଷ୍ଟ ପ୍ରଦାନ କରିବେ ଏବଂ ବିଭିନ୍ନ ପ୍ରକାର ଦିଗରୁ ଅପମାନିତ ଯୋଗ ରହୁଛି। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ରହି କାମ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପରିବାର ମଧ୍ୟରେ ସୁଖ ସୌଭାଗ୍ୟ ଦେଖାଦେବ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯାତ୍ରାରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ହଠାତ୍ କୌଣସି ମିତ୍ର ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଜୀବନ ମଧ୍ୟରେ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସୁଖ ଓ ସୌଭାଗ୍ୟ ଲାଭ ହେବ। ଅନେକ ଦିଗରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ଏବଂ ଉନ୍ନତି କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭପ୍ରଦ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ପ୍ରକାରର ସାହାଯ୍ୟ ସହଯୋଗ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ହଠାତ୍ ଅନେକ ବ୍ୟକ୍ତି ଆପଣଙ୍କୁ ସୁସମ୍ବାଦ ଦେବା ସହ ମାନସମ୍ମାନ ପ୍ରଦାନ କରିବାର ଦେଖାଯିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।